ଆଜି ଏ ମ୍ୟାଚ୍ ଦେଖିବାକୁ ପ୍ରାପ୍ତି ଆସିଥାନ୍ତା ହେଲେ ଆମେ ଜିତିବା ଖୁସିରେ ସିଏ ନାଚି କୁଦି ଏବେ ପୁରା ଏରିଆ କମ୍ପେଇଥାନ୍ତା। ଆଜି ଏ ମ୍ୟାଚ୍ ଜିତିବା ଖୁସିରେ ମୁଁ ଯାଉଛି ପ୍ରାପ୍ତିକୁ ଟିକେ କଲ୍ କରିଦିଏ।
ଯିବା।
ହଁ ଭାଇ, ଜଲ୍ଦି ଚାଲ, ମୁଁ ଅଲରେଡ଼ି ବହୁତ ଲେଟ୍ ହେଇଗଲିଣି।
ପ୍ରିୟାଂଶୁ, ମୋତେ ଭାରି ଡର ଲାଗୁଛି। ଭୟରେ ମୋ ଦେହ ଥରୁଛି ଆଉ ବହୁତ ଝାଳ ବାହାରୁଛି, ଆଉ ମୋ ଛାତି ବି ଏତେ ଜୋରରେ ପେନ୍ ହେଉଛି ଯେ ମୁଁ ସହିପାରୁନି। ମୋତେ ଲାଗୁଛି ମୁଁ ଆଉ ବଞ୍ଚିବିନି। ପ୍ଲିଜ୍ ପ୍ରିୟାଂଶୁ, ତମେ ଯୋଉଠି ବି ଥାଅ ଶୀଘ୍ର ଆସି ମୋତେ ଟିକେ ହସ୍ପିଟାଲ ନେଇଯାଅ। ମୁଁ କ'ଣ କରିବି କିଛି ବୁଝିପାରୁନି।
ଭାଇ, ମୋତେ ଲାଗୁଛି ତୁ କିଛି ଗୋଟେ ଟେନସନ୍ରେ ଅଛୁ। ଭାଇ, ମୁଁ ଏକା ଲାଇବ୍ରେରୀ ପଳଉଛି, ତୁ ଯା ସେ ଫ୍ଲୋରା ସହ ଦେଖା କରି ଆସିବୁ।
ଆରେ ଶୁଣ ଶୁଣ ଶୁଣ, ମୋ କଥା ଶୁଣ ଶୁଣ। ମୋତେ ଫାର୍ଷ୍ଟ କନଫର୍ମ ହେବାକୁ ଦେ କି ଫ୍ଲୋରାର ଚେଷ୍ଟ ପେନ୍ ହେଉଛି ସେଇଟା ସତ ନା ମିଛ। ଫ୍ଲୋରା, ତମେ ତ କହୁଥିଲ ତମର ଚେଷ୍ଟ ପେନ୍ ହେଉଛି ବୋଲି, ହେଲେ ଏମିତି କେମିତି ଜମ୍ପ କଲ?
ସେ କଥା ମୁଁ ପରେ କହିବି।
ଭାଇ, ଭାଇ, ତୋର ପୁଣି କ'ଣ ହେଲା?
ନାଇଁ, ସେ କିଛି ବି ନୁହଁ, ତୁ 2 ମିନିଟ୍ ଅପେକ୍ଷା କର।
ଆରେ ପ୍ରିୟାଂଶୁ ବେଟା, ଗୁଡ୍ ମର୍ଣ୍ଣିଂ, କେମିତି ଅଛ? ଆଉ ବହୁତ ଦିନ ପରେ ମୋ କଥା ମନେ ପଡ଼ିଲା ଆଁ?
ଅଙ୍କଲ, ଫ୍ଲୋରା ନାହିଁ କି?
ନାଇଁ, ସେ ତ ପାର୍ଲର ଯାଇଛି। କ'ଣ କହୁଥିଲା ଆଜି ସନ୍ଧ୍ୟାରେ ତାର ଗୋଟେ ସାଙ୍ଗର କ'ଣ ବାର୍ଥଡେ ପାର୍ଟି ଅଛି, ସେଠିକି ଯିବ ବୋଲି।
ଓକେ ଅଙ୍କଲ, ଠିକ୍ ଅଛି।
ଆଉ ପ୍ରିୟାଂଶୁ, ଆମ ଘର ଆଡ଼େ କେବେ ଆସୁଛ?
ବହୁତ ଜଲ୍ଦି ଅଙ୍କଲ।
ଆଚ୍ଛା, ତାହେଲେ ତମେ
ଅଙ୍କଲ, ଆକ୍ଚୁଆଲି ମୋର ଅଫିସ୍ ଟାଇମ୍ ହେଇଗଲାଣି, ମୁଁ ରଖୁଛି, ବାଏ।
ବାଏ।
ତାମାନେ ଫ୍ଲୋରାର କିଛି ବି ହେଇନି, ଆଉ ସିଏ।
ଭାଇ, ତୁ ଠିକ୍ ଅଛୁ ତ? ଶୁଣ, ତୁ ଘରେ ଯାଇ ରେଷ୍ଟ କର, ତତେ ଟିକେ ରିଲାକ୍ସ ଲାଗିବ।
ନାଇଁ ନାଇଁ, ସେସବୁର କିଛି ଆବଶ୍ୟକତା ନାହିଁ। ତୁ ଖାଲି ମୋତେ 10 ସେକେଣ୍ଡ ସମୟ ଦେ।
Breathe in. ଏବେ ନିଶ୍ୱାସ ଛାଡ଼। Breathe out. ହଁ।
ହଉ, ଆସ।
ହେଇଗଲା। ଆଗ ତ ଅପସେଟ୍ ଜଣା ପଡୁଥିଲା, ପୁଣି ତାପରେ ଜୋରସେ ବ୍ରିଦିଂ ଏକ୍ସରସାଇଜ କଲା।
ଆରେ ପୁଣି କ'ଣ ହେଲା? ଆସେ।
ହଁ ଭାଇ।